ଆଶୀର୍ବାଦ ନେଉଛନ୍ତି, ପୁରଦାର ଆଶୀର୍ବାଦ ନେଉଛନ୍ତି। ବର୍ତ୍ତମାନ ସେ ହାମ୍ବଳା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯିବେ। ବୋଲାନ୍ତ କୁମାର ହରି। ବାପୁ ଡାକୁଆ ତମ ଆଗରେ ତମର ଯୋଉ ପୁତୁରା କଣ ହେବେ, ସେ ତାଙ୍କ ନାଁ ମୋର ମନେ ପଡୁନି। କହିଲେ ବସିବନି ଦୀପୁନା କଣ ସେ ନା ବସୁନ। ଆରେ ସେ ଛିଡ଼ା ହେବ କାହିଁକି? ତାକୁ ଆଗକୁ ଛାଡ଼ି ଦଉନ, ସେ ମଝିରେ ଛିଡ଼ା ହବ, ତାକୁ ସମସ୍ତେ ଦେଖିବେ, ଭଲ ହବ, ସମସ୍ତେ ଜାଣିପାରିବେ ତ। ଆରେ ବସୁନ କାହିଁକି? ମୁଁ ବାରମ୍ବାର କୁହାହଉଛି।
ପାଠ ଭକ୍ତା ସେ ଆଗେଇ ଯାଇଛନ୍ତି ତାଙ୍କର ସେଇ ପ୍ରଭୁଙ୍କ ଠାରେ ନିଜର ନିଷ୍ଠା ଓ ପରାକାଷ୍ଠାର ପରୀକ୍ଷା ଦେବା ପାଇଁ। ଏବଂ ଆମେ ସମସ୍ତେ ପ୍ରଭୁଙ୍କ ଠାରେ ଏତିକି ଗୁହାରି କରିବା ଯେ ତାଙ୍କର ମଙ୍ଗଳ ହେଉ ଏବଂ ସେଇ ଭକ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତୁ। ତେଣୁ ଆମେ ଏକ ସ୍ୱରରେ ହରିବୋଲ ସହିତ ହୁଳହୁଳି ଦେବା। ବୋଲ ଆନନ୍ଦ ଏକବାର ହରି ବୋଲ, ଆହୁରି ଆନନ୍ଦ ଏକବାର ହରି ବୋଲ, ବୋଲ ଆନନ୍ଦ ଏକବାର ହରି ବୋଲ, ଆହୁରି ଆନନ୍ଦ ଏକବାର ହରି ବୋଲ। ପାଟବକ୍ତା ଦୁରୁଜ ଭଳ, ପାଟବକ୍ତା ଦୁରୁଜ ଭଳ ବର୍ତ୍ତମାନ ତାଙ୍କର ସମସ୍ତ ପ୍ରସ୍ତୁତି ସାରି ଆନ୍ଦୋଳନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଭୁଙ୍କ ଠାରେ ପରୀକ୍ଷା ନେବାକୁ ଯାଉଛନ୍ତି। ସମସ୍ତେ ଏକ ସ୍ୱରରେ ହରିବୋଲ ସହିତ ହୁଳହୁଳି ଦେବା ଏବଂ ପ୍ରଭୁଙ୍କର ଯାତ୍ରାକୁ ଉପଭୋଗ କରିବା। ବୋଲ ଆନନ୍ଦ ଏକବାର, ଆହୁରି ଆନନ୍ଦ ଏକବାର ହରି ବୋଲ। ହରି ବୋଲ, ଆହୁରି ଆନନ୍ଦ କୁମାର ହରି ବୋଲ।
ସେମାନେ ଠିକ କାର୍ଯ୍ୟ କରି ଦେଖେଇ ଦିଅନ୍ତି। ଏହା ହିଁ ଅନୁଭବ ସମସ୍ତେ ନିଅନ୍ତୁ। ବିଶେଷ କଥା ଆପଣ ଦେଖନ୍ତୁ, ଯୋଉ ଦଣ୍ଡକାଳୀ ଆମର ବାଲୁକେଶ୍ୱର କାମନା ମନ୍ଦିର ଭିତରକୁ ଯାଉଛନ୍ତି, ଯୋଉ ଆଲୋକ ମାଳା ଦେଖିପାରୁଛେ, ଶ୍ରୀ ଶ୍ରୀ ବାଲୁକେଶ୍ୱର କାମନା ମନ୍ଦିର, ଯାହାକୁ ଫୁକୁ ଦାଶରଥୀ ସାହୁଙ୍କ ସୁଯୋଗ୍ୟ ସନ୍ତାନ ଫୁକୁ ପ୍ରତାପ ସାହୁ, ଯାହାକୁ ଆମେ ଜାଣିଛେ, ସିଏ ଦାନ କରିଛନ୍ତି। ପାଖାପାଖି 50,000 ଟଙ୍କାର ସେ ଲାଗିଛି ଆଲୋକ ସଜ୍ଜା। ଏପଟେ ଶୃଙ୍ଖଳିତ ଭାବରେ ଯାତ୍ରାକୁ ଉପଭୋଗ କଲେ। ଆଗାମୀ ଦିନରେ ଠିକ ସେଭଳି ଆସନ୍ତାକାଲି ଯାତ୍ରାର ଉପଭୋଗ କରିବେ। ଠିକ ଇନ୍ଦ୍ରଦେବ ବହୁତ କୃପା କରିଛନ୍ତି। ତେଣୁ ପ୍ରଭୁଙ୍କୁ ଅପାର କରୁଣାର ଯାତ୍ରା ସୁଫଳ ରୂପେ, ସଫଳ ରୂପେ ଶେଷ ହୋଇଛି। ଯେଉଁମାନଙ୍କର ସହଯୋଗ, ସାହାଯ୍ୟ, ଗ୍ରାମବାସୀମାନଙ୍କର ଅକୁଣ୍ଠ ସାହାଯ୍ୟ, ଭକ୍ତମାନଙ୍କର ଅକୁଣ୍ଠିତ ଭକ୍ତ ଆଣିଛନ୍ତି, ଯାହାକି ନିଆଁ ଖେଳରେ ଦେଖାଉଛନ୍ତି, ଯାହା ଆମ ଅଞ୍ଚଳରେ ସୁନାମ ଅର୍ଜନ କରିଥିଲା ଲୋକନାଥ ସାହୁଙ୍କର ଦଣ୍ଡ ଖେଳ, ତାକୁ ଆଗେଇ ନେଇଛନ୍ତି ତାଙ୍କର ପରିବାରର ଦାୟଦ ହିସାବରେ ଏବଂ ତାଙ୍କ ସାଙ୍ଗରେ ଅନ୍ୟ ଗୁରୁମାନେ ଅଛନ୍ତି। ସେ ବର୍ତ୍ତମାନ ଯାଉଛନ୍ତି ନିଜର ହାମ୍ବଳା ଯାତ୍ରାରେ ନିଜର ପରାକାଷ୍ଠା ଦେଖିବା ପାଇଁ, ଅଗ୍ନିରେ ଝାସ ଦେବା ପାଇଁ। ନୀଳମଣି ସାହୁ।
ନୀଳମଣି ସାହୁ, ଯିଏକି ଆମର ପୂର୍ବତନ, ଆଜି ତାଙ୍କର ଗୋଟେ ହାତ ମୁଠାରେ 1 କିଲୋର ଧୂପ ରୁହେ ତାଙ୍କର, ଯାହା ପାଇଁ ନୟାଗଡ଼ ଜିଲ୍ଲା ସାରା ଓଡ଼ିଶାରେ ଆମ ପଞ୍ଚଦଣ୍ଡ ଠାକୁର ମହାପ୍ରଭୁ ସୁନାମ ଅର୍ଜନ କରିଥିଲେ ତ ଧୂପ ମୁଠାରେ। ତେଣୁ ତାଙ୍କ ନାତି ଆଜି ବର୍ତ୍ତମାନ ଯୋଉ ସାହସ ନେଇ, ବିଶ୍ୱାସ ନେଇ, ଭଗବାନଙ୍କ ଉପରେ ବିଶ୍ୱାସ ନେଇ ଆସିଛନ୍ତି, ସେ ମୋର ପାଦଦଣ୍ଡ, ସେ ମଧ୍ୟ ନିଆଁ ଖେଳନ୍ତି। ଆଜି ତାଙ୍କର ବର୍ତ୍ତମାନ ସେ ତାଙ୍କର ପାରକା ନିଷ୍ଠାକୁ ପ୍ରକାଶ କରିବା ପାଇଁ ତାକୁ ଆମେ ସମସ୍ତ ଆନନ୍ଦ କବାର ହରି ହରି। ଏ ବିଶ୍ୱାସ ଭଗବାନ ଲୋକಂ କରୋତି ବାଚ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ଆମ ଶ୍ରୀ ବସନ୍ତ ପୂର୍ଣ୍ଣ ମହୋଦୟ, ଯିଏକି ମୁଖ୍ୟ ଆଚାର୍ଯ୍ୟଙ୍କର ଆଶୀର୍ବାଦ ନେଇ ଭଗବାନ ମାନବ ଠାକୁର ଦଣ୍ଡପାଣିଙ୍କ ପାଖରେ ମହାପ୍ରଭୁ ତାଙ୍କ ନିଷ୍ଠାକୁ ଆନନ୍ଦ କବାର ହରି ହରି ବୋଲ, ଆହୁରି ଏକବାର ହରି ବୋଲ। ଏ ହେଉଛି ବିଶ୍ୱାସ, ଭଲ ପାଇବା। ଅତି ସୁନ୍ଦର ଚମତ୍କାର ଭାବରେ ତାଙ୍କର ହାମ୍ବଳା କାର୍ଯ୍ୟକ୍ରମ ଆଗେଇ ଯାଇଛନ୍ତି। ଭକ୍ତଙ୍କ ନିଷ୍ଠାରେ ମହାପ୍ରଭୁ ମାନଙ୍କର 1 ଲକ୍ଷ ଆନନ୍ଦ ହରି ବୋଲ। ଅତି ସୁନ୍ଦର, ଅତି ସୁନ୍ଦର ତାଙ୍କର ପରାକାଷ୍ଠା, ନିଷ୍ଠା, ବିଶ୍ୱାସକୁ ଆଜି ମୋ ସୁନ୍ଦର ଭାବରେ ପ୍ରକଟ କରିଛନ୍ତି ମହାପ୍ରଭୁ।